ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଦେଖିବା ଆଜି ବ୍ଲଗ୍ସରେ କ'ଣ ସବୁ ଅଛି। କ'ଣ ଅଛି ବ୍ଲଗ୍ସରେ ଆଜି?
ଆପଣମାନେ ଦେଖିଲେ ଆଜି ଜାଣିପାରିବେ କି ଆଜିର ବ୍ଲଗ୍ସରେ କ'ଣ ଅଛି।
ଠିକ୍ ଅଛି। ଏବେ ଆଜି ମୋର ଉଠିବା ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ସ୍ୱାମୀ ଯାଇଛନ୍ତି ଠାକୁର ପୂଜା କରିବା ପାଇଁ। ମୁଁ ତା ଭିତରେ ଘର କାମ ସବୁ ସାରି ଦେଇଛି, ଆଉ ଖାଲି ରେଡ଼ି ହେବି ଆଉ ଜିମ୍ ଯିବି।
ମୁଁ କହିଲି ତମେ କହୁଛ ଆମେ ଦି ଜଣ ଦିନ ଖାଇବା।
50 ରୁପିଜ୍
ଏବେ ଜିମ୍ରୁ ଘରକୁ ଫେରୁଛୁ।
50 ରୁପିଜ୍ର ବରା।
ବରା ଦୋକାନ ଦେଖିକି ଗରମ ଗରମ ବରା ଛଣା ହେଉଛି, ଆଉ ରହିହେଲାନି। ମୁଁ କହିଲି ଟିକେ ବରା ତରକାରୀ ନେଇଯିବି, ଘରେ ଗଲେ ପଖାଳ କରିକି ଖାଇବି।
Very good.
ପଖାଳ ବରା ତରକାରୀ।
ତେଲ ଅଡ଼ା, ତେଲ ଅଡ଼ା, ତେଲ ଅଡ଼ା ବାହାରିବ ନା ଛିଟକିବ। ଗୁଡୁନ, ଗୁଡୁଲ, 50 ରୁପିଜ୍ର ବରା, 50 ରୁପିଜ୍। ବରା ତରକାରୀ ଖାଇଦେବ।
ଖାଲି ବରା ତରକାରୀ ନୁହଁ, ମୁଁ ପଖାଳ ଭାତ ଆଉ ବରା ତରକାରୀ ଖାଇବି।
ଦହି ପଖାଳ ଖାଇବ, ନର୍ମାଲ ପଖାଳ ଖାଇବ? ଦହି ନେବାକୁ ପଡ଼ିବ।
ହଁ, ଦହି ନେଇଯିବି।
ଦହି ନେବ?
ହଁ, ଖରା ଦିନ ପେଟ ବି ଥଣ୍ଡା ହବ, କିନ୍ତୁ ତେଲରେ ଛାଡ଼।
ବରା ତରକାରୀ ପଖାଳ ବଢ଼ିଆ ଲାଗିବ। ଖାଇଦେବ ଦି ଜଣ।
ତମେ?
ମୁଁ ପଖାଳ ଅଣ୍ଡା କଷା ଟିକେ ଖାଇବି।
ତମେ ନ
ପଖାଳ ଖାଇବି, ଅଣ୍ଡା କଷା ଖାଇବି। ପଖାଳ ଖାଇବି ଟିକେ ଇଚ୍ଛା ହେଉଛି ଗରମ।
ଖରା ବି ପୁରା ଏତେ ଜୋରେ ଖରା ହେଲାଣି।
ଭଲ ଲାଗୁନି।
ଖାଲି ପଖାଳ।
ଗରମ ଭାତ ଇଚ୍ଛା ହଉନି ଖାଇବାକୁ। ଗରମ ଭାତ ବେଶୀ ବି ଖାଇ ହଉନି, ଅଳ୍ପ ଭଲ ଲାଗୁନି। ନନଭେଜ୍ ଅଛି, ଦହି ପଖାଳ ଖାଇଦେବା, ଅଣ୍ଡା କଷା ଟିକେ, ଅଣ୍ଡା କଷା କରିଦେବୁ। ତୁ ଖାଇବୁ ଟିକେ ଅଣ୍ଡା କଷା?
ହଁ, ମୁଁ ବରା ତ ଆଗ ଖାଇବି, ତଣ୍ଟି ଯାଏଁ ପେଟ ଫାଙ୍କା ହେଲେ ଖାଇବି।
ଏମିତି ହେଇଛି। ଗୁଡନୁ, ଗୁଗଲି, ଗୁଗଲି, ଆମେ ଯାଉଛୁ, ତୁ ନେଇକି ଆ। ଆମେ ଯାଉଛୁ, ତୁ ନେଇକି ଆସେ। ଆମେ ଘରକୁ ଯାଉଛୁ, ନେଇକି ଆସ ତମେ ଚାଲିକି।
ସେପଟେ ଆସୁନ। ବରା।
ଯିଏ ଖାଇବ ତା ପେଟ କାଟିବ। ନେ ଦ।
ବେଶୀ ଷ୍ଟାଇଲ ମାରନି ହେଲା, ମୋ ପେଟ କାହିଁ କାଟିବ?
ଗୁଗୁ ତ ଖାଇବନି। ଗୁଗୁ, ମୁଁ କହିଦେଇଛି, ମୁଁ କହିଦେଇଛି।
ଖାଇବ, ଖାଇବ ସିଏ, ଖାଇବନି କଣ? ମୋ ପାର୍ଟନରଟା ସିଏ, କୁନି ପାର୍ଟନର, ତମେ ନ ହୁଅ।
ଖାଅ, ଯିଏ ଖାଇବ ତା ପେଟ ନ କାଟୁ, କାରଣ ମୋ ପୁଅ ବି ଖାଇବ। ତୁ ଏକା ଖାଇଥିଲେ ତୋ ପେଟ କାଟିଥିଲେ ଚଳିଥାନ୍ତା, ମୁଁ ଖୁସି ହେଇଥାନ୍ତି।
ଖୁସି ହେଇଥାନ୍ତ?
ଖୁସି ହେଇଥାନ୍ତି।
ଏଇଆ ତ ତମ ଭଲ ପାଇବା?
ଏଇଆ, ଏଇଆ।
ଏଇଆ ତ?
ହଁ ତ।
ଯା ମ, ହଉଥାଉ ସେମିତି।
ମୁଁ ଚାହୁଁଛି ତୋ ପେଟ କାଟୁ।
ହଉଲେ ପୁଅ।
ତୁ ଏକା ଏଇନା ଦହି ପଖାଳ ଇଏ ଖାଇବୁ, ଟିକେ ଅପେକ୍ଷା କରିଗଲେ ମୋର ଅଣ୍ଡାଟା କରିଦେଇକି ତୁ ଏକାଥରେ ଖାଆନ୍ତୁନି?
ନା, ମୁଁ ଖାଇସାରିବି, ତାପରେ ତମର କରିବି।
ସେଇଥିପାଇଁ ତ ପେଟ କାଟୁ।
ହଉ, କାଟୁ।
ହଉ ତାହେଲେ ଭଲ, କାଟିଲେ କାଟୁ।
ମେଡିସିନଟା ଆଣିବ କିଏ?
ମେଡିସିନ କାଇଁ ଆଣିବି?
ହଁ, ଠିକ ଆଣିବ ତମେ ଷ୍ଟାଇଲ।
କହିଲେ କଣ ପେଟ କାଟେ?
ହଁ, କହିଲେ ପେଟ କାଟିବ।
ହଁ, ମୁଁ କହୁଛି ତ ଦାନ୍ତ ସବୁ ଯାଉ ଝଡ଼ିଯାଉ।
ଭାଇ।
କହିଲେ ପେଟ କାଟିବ, ପାଗଳ।
ଦିନ 3ଟା ବେଳେ ସ୍ୱାମୀଙ୍କର ମୋର ମୁଢ଼ି ମିକ୍ସଚର।
ମୁଁ କହିଲି ନା ତୁ କହିଲୁ?
ମୁଁ ଏଥିପାଇଁ କହିଲି କି ମୋତେ ଦବା ପାଇଁ ଇଜି ହବ, ସହଜ ହବ। ଆଜ୍ଞା, କିଏ କ'ଣ କରିକି ଦବ? ଏ ମୁଢ଼ି ଟିକେ ବାହାର କରି ଦେଇଦିଅ, ମିକ୍ସଚର ତା ଉପରେ ଟିକେ ନାକୁ ଛିଞ୍ଚି ଦିଅ, ସ୍ୱାମୀକି ଖାଇବାକୁ ଦେଇଦିଅ।
ଜୟ ହୋ ନା। ମୁହଁ ଯେମିତି କାମ ଗୁରା ସେଇଭଳିଆ।
ତାପରେ ମୋ ମୋ ଡୁଡୁନର ବାଦାମ ପକୋଡ଼ି। ଡୁଡୁନ, ଭଲ ଲାଗୁଛି ନା?
ବହୁତ ଟେଷ୍ଟି ଅଛି। ଗୋଟେ ଦେଇକି।
ମୋ ମୁହଁ ଯେମିତିଆ କାମ ସେମିତିଆ। ହୁଁ, ତମ ମୁହଁ ଦେଖିଛ?
ମୁଁ ଏତେ ଭଲ ନୁହଁ, ସେଥିପାଇଁ ମୋ କାମ ବି ଭଲ ନୁହଁ।
ଏତେ ଷ୍ଟାଇଲ୍ ମାରୁଛ କହିଲ? ଯଦି ତମର କିଛି ଅଲଗା କିଛି ଖାଇବାକୁ ଅଛି, ନିଜେ ବି ଆଣିକି ଖାଇପାରିବ, ଖାଇପାରିବ ନିଜେ ଆଣିକି।
ଆତୁ। ନାହିଁ।
ମୋର ଯେତେବେଳେ ଯାହା ଇଚ୍ଛା ହେଉଛି, ମୁଁ କ'ଣ ସବୁ କ'ଣ ତମକୁ କହୁଛି କି?
ଡାଳିମ୍ବ ଟିକେ ଛଡ଼ା, କମଳା ଦିଟା ଛଡ଼ା, ତାକୁ ନେଇଯା।
ସ୍ୱାମୀ, ଛଡ଼େଇ ଦିଅ, ତାପରେ ଆମେ ମିଶିକି ଖାଇବା।
ଭଲ ନୁହଁ ବା। ମୁହଁ ଭଲ ନହବ, ଭଲ ହବନି ଛଡ଼େଇବା।
ନା ନା, ମୁଁ ବି ଏତେ ସୁନ୍ଦର ନୁହଁ ନା। ଆଥୁ ମୋ ମୁହଁ।
ନାଇଁ, ବହୁତ ସୁନ୍ଦର ନା।
ନା ନା, ଥାଉ। ମାନେ ଯୋଉ କୁହନ୍ତି ତମେ ବହୁତ ସୁନ୍ଦର, ସେଦିନ କହୁଥିଲ ନା ମୁଁ କେତେ ସୁନ୍ଦର, ମୁଁ ତୋ ଠାରୁ କେତେ ସୁନ୍ଦର।
ହେ। ବାଉଳାରେ କହିଥିବି।
ହଁ, ସେଇ ବାଉଳାରେ ଏବେ ଯାଅ ଛଡ଼େଇ ଦେଇକି ଆଣିବ, ଆମେ ମିଶିକି ଖାଇବା।
ନାଇଁ। ଭୁଲ ଭାଲ ହବନି।
ହଉ, ଭୁଲ ଭାଲ ହଉ, ଏମିତି ତ ଭୁଲ ଭାଲ ମୁଁ ଆଡ଼ଜଷ୍ଟ କରୁଛି ନା, ଆଉ ଟିକେ ଆଡ଼ଜଷ୍ଟ କରିଦେବି ଆଉ।
ଆଡଜଷ୍ଟ କେବେ କରିବାକୁ ମୁଁ ଦେବିନି।
ଇସ୍, ଭୁଲ, ଡରିଗଲି। ଗୁଡୁନ, ଟିକେ ଖୁଆଇଦିଅ ମତେ।
ହୁଁ ହୁଁ ଗୋଟେ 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 ଗୋଟେ। ମୋଟା ହେଇଗଲା, ମୋଟା ହେଇଗଲା। ଏ ଦେଖି, ମୋଟା ହେଇଗଲା।
ମାମା, ନିଅ।
ଖାଇବନି କି ମାମା?
ତମେ ଖାଅ, ମୁଁ ଖାଇବି।
ଖାଇବନି? ଭଲ ଟେଷ୍ଟି ଅଛି ମାମା।
ହୁଁ, ଗୋଟେ ଯୋଉଟା ପଡ଼ିଗଲା ତାକୁ ସାଇଡ୍ କରିଦିଅ, ଏଇଠି ଏଇଠି ରଖିଦିଅ, ଏଇଠି ରଖିଦିଅ। ହୁଁ।
କାଟି ଥୋଇଦେ, ମାମା ଖାଇବ।
କ'ଣ ଥୋଇଦିଅ, ମାମା ଖାଇବ।
ହସୁଛି ଲାଡୁନ। ଗୁଗଲି।
ମୋ ସୁଣ୍ଡୁଲୁ।
ଗୁଗଲି, ଗୁଗଲି। ଏବେ ଗୁଗଲି ଆଉ ଦୁଷ୍ଟ ହଉନି, ବହୁତ ଦୁଷ୍ଟ ହଉଛି। ବୁଝିପାରିଲାନି ଫାଷ୍ଟ, କିନ୍ତୁ ଅନେଇକି। ନା, ଧନ ଆଉ ଦୁଷ୍ଟ ହଉନି, ଭଲ ହେଇଯାଇଛି।
ମୋ ଧନ ଟୋଟାଲି ଦୁଷ୍ଟ ନୁହଁ। ଧନ, ଆରାମସେ ଖା ନା।
ତାକୁ ଏବେ ଯୋଉଗୁଡ଼ା ସବୁ ପାୱାର ଜିନିଷ, ସେଗୁଡ଼ା ସବୁ ଦରକାର ଖାଇବା ପାଇଁ, ସେଇଆ ନା?
ଭଣ୍ଡା ସିଝା।
ସେ ନା ଛେନା ଖାଇବ। ଛେନା ଖାଇବ ଟିକେ ଚୁଡ଼ା ଖାଇବ।
ଆଜି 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 ଖାଇବ ଛେନା।
ମୁଁ ଖାଏ ଛେନା, ମୁଁ ଖାଏ।
ଚୁଡ଼ା।
ନାଇଁ, ତୁ ଖାଇବୁ, ଆଜି ଖାଇବୁ।
ଚୁଡ଼ା ଚୁଡ଼ା। ଭାବିଲା, ଭାବିଲା, ଭାବିଲା। ଦୁଷ୍ଟ, ଦୁଷ୍ଟଟା। ଆଉ କଣ ଖାଇବୁ କହୁନୁ?
ଆଜି ମତେ କହୁଥିଲା।
କଣ?
କଣଟେ ଖାଇବା ପାଇଁ, କଣଟେ ଖାଇବା ପାଇଁ କହୁଥିଲୁ?
କଣ କିରେ ଗୁଡୁ? କଣ?
ପାପାଙ୍କର ଆଜି ରାତିରେ ଭୋଜି, ପାପା ଭୋଜିରେ ଖାଇବେ, ଭୋଜି କରୁଛନ୍ତି। ଆମେ ହିଁ ଘରେ ଖାଇବା ନା, ତ ଆମେ କ'ଣ ଖାଇବା ପାପାଙ୍କୁ କହିଦିଅ।
କଣ ଖାଇବ?
କଣ ଖାଏ?
କ'ଣ ଖାଇବା ଗୁଡୁ ଏବେ ଭାବିବ ଏଇନା, ଭାବି ଭାବି କହିବ ପାପା ଆମେ ଏଇଆ ଖାଇବୁ।
ହଉ, ସେ ଭାବି କହୁ ମତେ। ଦୁଷ୍ଟ। ଏ ଦୁଷ୍ଟ।
ରୁହ, ସେ ଭାବୁଛି, ତାକୁ ଭାବିବାକୁ ଦିଅ।
ଖିଚୁଡ଼ି।
ଖିଚିଡ଼ି। ଗୁଡୁ, ତୁ ଏତେ ସମୟ ଭାବିଲୁ, ଏଇଆ କହିବାର ଥିଲା।
ହୁଁ।
ହା।
ମୁଁ ଦି ଜଣ ଖାଏ।
ଆମେ ଦି ଜଣ ଖାଇବା ଯେ, ତୁ ଖା।
ନା, ତମେ ବି ଖାଇବ।
ମୁଁ ଖାଇବିନି।
ନା, ଖିଚୁଡ଼ି ଯାହା ହେଲା ଖାଇବି।
ଖିଚିଡ଼ି ବାବା ବହୁତ ହେଲ୍ଦି, ମୁଁ ଜାଣିଛି ଯେ।
ହୁଁ।
ଓ, ଆଜି ସିଏ ଯିବେ ଭୋଜି କରିକି ଖାଇବେ, ଆମେ ଘରେ ଖିଚିଡ଼ି ଖାଇବା। ମନ ଦୁଃଖ ହବନି? ଯଦି ଖିଚିଡ଼ି ଖାଇବା, ମିଶିକି ତିନି ଜଣ ଯାକ ଖାଇବା।
ଯୋଉଟା ହେଲ୍ଦି ଥିବ ସେଇଟା ଖାଇବା କଥା।
ବାସ୍ ଗଲା।
ମିଶିକି ତିନି ଜଣ ଯାକ ଖାଇବା।
ପାପା ଯୋଉ ଜଙ୍କ ଫୁଡ ଖାଉଛନ୍ତି, ମୁଁ ଖାଇବିନି।
ହଁ।
ଜଙ୍କ ଫୁଡ କାଇଁ?
ହୁଁ।
ଆମେ
ପାପା
ଖାଲି ଚିକେନ ଟିକେ ନାକୁ ହେଲ୍ଦି।
ହଁ, ସିଏ ଚିକେନ କରୁନାହାନ୍ତି, ମଟନ କରୁଛନ୍ତି।
ମଟନ ତାହେଲେ ବହୁତ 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 ଜଙ୍କ ଫୁଡ।
ହୁଁ। ଜଙ୍କ ଫୁଡ ନାହିଁ, କୋଲେଷ୍ଟ୍ରଲ।
ଆଉ? ହୁଁ।
ବେଳେ ବେଳେ ବଡିକୁ ରେଡ୍ ମିଟ୍ ବି ଦରକାର ନା।
ହୁଁ।
ତାହେଲେ ଯାଇକି ଏମିତିଆ ବଡି ହେଇପାରିବ, ପେମ୍ପଡ଼ା ବଡି।
ତମର ଦାବି ପାରିବି ଇଜିଲି।
ଯାଉନୁ ଯା।
ଟିକେ ନାକୁ ତ ହଉଛି ନା।
ଟିକିନାକୁ ତ ହଉଛି ନା।
କିଛି ହଉନି।
ମୁଁ ଝଡ଼ିବାର ରିଜିନ୍ ହଉଛନ୍ତି ପାପା, ପାପା କିନ୍ତୁ ମୋଟା ହେବାର ରିଜିନ୍ ହଉଛି ମୁଁ। ମୁଁ ଯାହା ଖାଉଛି ଇଆଡ଼ୁ ସିଆଡ଼ୁ ତମକୁ ଦଉଛି, ତମେ ଖାଉଛ, ମୋଟା ହଉଛ, ସେୟା ନା? ହୁଁ, ଖୁସି ହୁଅ, ତମକୁ ଏମିତିଆ ସ୍ତ୍ରୀଟେ ମିଳିଛି।
ଆ।
ମତେ ବି।
ଦଉଛି। କୁଆଡ଼େ ଆସିଛୁ? ଗୀତ ବୋଲୁଛୁ?
ପିଇବା ପାଇଁ।
ଲସି ପିଇବା ପାଇଁ? ହଁ, ଦିଟା ତିନିଟା ବୋଧେ ପିଇବ। ତିନିଟା ପିଇବ।
ପାଟା ହେଡ଼ସଟ୍।
ଏଠି ଗୋଡ଼ କେତେ ଜୋରେ ଖସୁଛି।
ବଡ଼ ବାଲା ଦିଟା।
ମୋର ଛୋଟ।
ବାବା, ମୁଁ ଛୋଟ ପିଇବି। ହଁ, ମୁଁ ଛୋଟ ପିଇବି, ଛୋଟ।
ଲିଙ୍ଗରାଜ ଲସି।
ବାବା, ପଡ଼ିଯିବ, ମୁଁ ଦଉଛି, ଧର, ଦୁଇ ହାତରେ ଧର।
ଟିସ୍ୟୁ ବେବି, ଟିସ୍ୟୁ ର୍ୟାପ୍ କରନା, ପଡ଼ିଯିବ ନହେଲେ ଡ୍ରେସ୍ରେ ପଡ଼ିବ, ହାତରେ ବି ଲାଗିବ। ଦେଖ, ଚାରିପଟେ ଲାଗିଗଲା।
ନେ ରେ।
ତମର?
ନା, ବଡ଼ ଆଣିଛି ବା।
ମୁଁ ପିଇ ପାରିବିନି ଏତେ।
ଇଏ ନ ପିଇ ପାରିଲେ ମୁଁ ପିଇବି। ଆଉ ଆମର ବଳିଲେ ପିଇବି, ବଳିଲେ।
ହୁଁ।
ଦି ଜଣ ଗୋଟେ ବଳିଲେ ମୁଁ ପିଇବି। ଛୋଟ କ'ଣ ପିଇବ? ବଡ଼ ନେଇ ଆସ, ବଡ଼। ଯଦି ପିଇଦେଲ ତାହେଲେ ଆଉ ଗୋଟେ ଆଣିବ ନା।
ମୁଁ ପିଇ ପାରିବିନି।
ପିଇଦେ, ଟ୍ରାଏ କର।
ଆରାମସେ ପିଅ।
ହେଇଗଲା, ହେଇଗଲା, ହେଇଗଲା।
ମତେ ହସ ଲାଗେ।
ହେଇଗଲା।
ମତେ ହସ ଲାଗିବନି, ସେ ତ ହସିବ।
ଗୋଟେ କରିଦେଇଛନ୍ତି ଇ ହୁଁ। ସେ ପୁରୁଣା ଟେଷ୍ଟ, ପୁରୁଣା ଟେଷ୍ଟ।
ନିଶ।
ନିଶ ହେଇଥିଲା।
ହେଇନି।
ହେଇନି? ହେଇଥିଲା ବା। ପୋଛିଦେଲ। ନିଶ ଭଲ ଲାଗେ।
କହିଲୁ ନା, ଲସି ପିଇବ, ଯଦି ନିଶ ନ ହବ କାହିଁ ପିଇବ? ସେ ସେଥିପାଇଁ ନିଶ କରିଦେଇଥିଲା। ଦେ ନା ଗୋଟେ।
ନା, ସେ ସବୁବେଳେ।
ଗୋଟେ ନା, ଆଉ ଟିକେ ମୋର ଟିକେ ଟିକେ ଅଳ୍ପ ଟିକେ।
କଣ ସାଙ୍ଗେ ସାଙ୍ଗେ କାଶ ହେଲା?
ପେଟ ଫୁଲ।
ପେଟ ଫୁଲ ଅଛି ସେଇଥିପାଇଁ, ପେଟ ଫୁଲ ଅଛି ସେଇଥିପାଇଁ ମୋର କାଶ ହଉଛି। ମାମା, ମୋର ପେଟ ଫୁଲ ଅଛି, ସେଇଥିପାଇଁ ମୋର କାଶ ହଉଛି।
ପେଟ ଫୁଲ ଅଛି, ସେଇଥିପାଇଁ କାଶ ହଉଛି। ମୋ ପେଟ କିନ୍ତୁ ବହୁତ ଫୁଲ ହେଇଗଲା।
ଦେଖିଲ, ଏଇଠି
ଗୁଡୁନକୁ ଗୋଟେ ଛୋଟ ଚାବିଟେ ମିଳିଲା। ଆଜ୍ଞା, ଉଠେଇ ପାରୁନ? ସେଇଠି ଦେଇଦିଅ।
ଆସି ଖୋଜିବେ ନା କି?
କିଏ ଆସିକି ଖୋଜିବେ ନା। ଗୁଡୁନ, ତମେ ତ ହାତ ଧୋଇଲନି, ତଳୁ କିଟା ଉଠେଇଲ, ସେ ହାତରେ ଖାଇଦେଲ। ଭଲ ନୁହଁ ବାବା।
ସେ ଦେଲେ।
ଦେଲେ ଯେ ହାତଟା କ୍ଲିନ୍ କରିନଥିଲ ନା, ଟିସ୍ୟୁ ତ ପୋଛିଥାନ୍ତା ହାତଟା। ମନ ନାହିଁ ସେ ଖାଇସାରିଲା ପରେ ଯାଇଛି ଟିସ୍ୟୁ ପାଇଁ। ଦୁଷ୍ଟ ଦୁଷ୍ଟ, ଆରେ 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 ଆରେ, ଇଏ କ'ଣ? ସରିଗଲା ସବୁ।
କୋଉପଟେ?
ଦୁଷ୍ଟ।
କମ୍ପ୍ଲିଟ୍।
8:30 ହେଲାଣି, ତଥାପି ଲୋକ ଏତେ ଅଛନ୍ତି।
ଆଜିର ବ୍ଲଗ୍ସଟି ଏଇଠି ସାରୁଛି, ରହିଲି, ନମସ୍କାର।